ନୂତନ ଇଂରାଜୀ ବର୍ଷ ଆମେ ସମସ୍ତେ ଗୋଟିଏ ଏମିତି ଗୋଟିଏ ସମୟ ଆମ ଭିତରେ ଗୋଟେ ପହଞ୍ଚି ଯାଇଛି, ଯୋଉଟା ଆମ ଭିତରେ ଗୋଟେ ସ୍ୱତନ୍ତ୍ରତା। ଆଜି ଦିନକୁ ଆମେ ଠାକୁରଙ୍କର ବର୍ଷ ତମାମ ଯେମିତିକି ଗୋଟେ ସତ୍ସଙ୍ଗର ଆସର ଭିତରେ ଆମର ଜୀବନଟା ବିତିଯିବ। ଏଇ ନ୍ୟାୟରେ ସବୁ ପଟେ ଘରମାନଙ୍କରେ, ସାଙ୍ଗସାଥି, ଏମିତି ସବୁ ଅନୁଷ୍ଠାନ ମାନଙ୍କରେ ଠାକୁରଙ୍କର କିଛି ଗୋଟେ କାର୍ଯ୍ୟ କରନ୍ତି। କାହିଁକି କରନ୍ତି ନା, କାଲିକି କଣ ହବ କାହାକୁ ଜଣା ନାହିଁ। ସବୁବେଳେ ଭବିଷ୍ୟତ ଆମେ ଚିନ୍ତା କରୁ, କହିଲେ ଭବିଷ୍ୟତ ଚିନ୍ତା କରି କିଛି ଲାଭ ନାହିଁ। ବର୍ତ୍ତମାନ ପରିସ୍ଥିତିକୁ ଯେମିତିକି ସାମ୍ନା କରିବେ, ସେଇ କଳାଟା ଶିଖିବା ଦରକାର। ଏଇଟା ବର୍ତ୍ତମାନର କଥା। ଆଜି ଦିନ ଆମକୁ ମିଳିଛି ଠାକୁରଙ୍କର କୃପାରୁ। ସେ ସମୟଟାକୁ ଆମେ ସତ୍ ବିନିଯୋଗ କରିବା। ଭବିଷ୍ୟତରେ କାହାର କଣ ହବ ସେଇଟା କହିହବ ନାହିଁ। ତେଣୁ ଠାକୁରଙ୍କର କାମ ଆମେ ସବୁବେଳେ ଘରମାନଙ୍କରେ ହଉ କି ଏ ଯୋଉ ଇଂରାଜୀ ବର୍ଷ, ଆମେ କହିଲେ ଆଜି ଦିନ ଯଦି ସତ୍ସଙ୍ଗ କରିବା, ତାହେଲେ ଆମର ଦିନ ସାରା ବା 365 ଦିନ ଖାଲି ସତ୍ସଙ୍ଗରେ ବିତିଯିବ। କହିଲେ ଭାବନ୍ତୁନି ଖାଲି ମଞ୍ଚ ପଡ଼ିବ, ବାବାଜୀ ଆସିବେ, ସତ୍ସଙ୍ଗ ହବ। ଆପଣ ଗୋଟେ ଶୈଳୀ ତିଆରି କରିବେ ଘରେ। କଣ ଶୈଳୀ ନା ଜୀବନ ଶୈଳୀ। ନୂତନ ବର୍ଷ କହିକିରି ଆମେ ଯେତିକି ଆନନ୍ଦିତ ହଉଛେ, ନୂତନ କାର୍ଯ୍ୟକଳାପ ବା ନୂତନ ଚିନ୍ତା ବା ଉତ୍ତମ ଚିନ୍ତା ପ୍ରତି ସେତେ ବ୍ୟାକୁଳ ହଉନି। ଠାକୁରଙ୍କର ଆମେ ଗୋଟିଏ ସମୟ ବାହାର କରିବା ଯେ ସକାଳକୁ ମୁଁ ସ୍ନାନ କଲା ପରେ ଠାକୁରଙ୍କ ଟିକେ ପୂଜା କରିବି, ଚନ୍ଦନ ଟିକେ ଲଗେଇବି, ଗୀତା ଟିକେ ପଢିବି, ଟିକେ ଧ୍ୟାନ କରିବି। ଇଏ ହଉଛି ଜୀବନ ଶୈଳୀ। ଆମେ ଦୀକ୍ଷା ଶିକ୍ଷା ଏଇଥିପାଇଁ ନେଇଛନ୍ତି ଯେ ଆମର ସାଧାରଣ ଜୀବନ ଅପେକ୍ଷା ଗୁରୁ ଦୀକ୍ଷିତ ଜୀବନ ଗୋଟେ ଅଲଗା ପ୍ରକାର। କହିଲେ ଆଜ୍ଞା ତିଳକ କରିପାରିବି ନା? ନ କରେ କିଛି ଯାଏ ଆସେ ନାହିଁ। ତିଳକ ଏଇଟା ହଉଛି ବାହାର କଥା ନା, ପୂଜା ନା କରିବାକୁ ପଡିବ। କାହିଁକି ନା ଆମର ଯୋଉ ଇନ୍ଦ୍ରିୟ ମାନେ ଯୋଉ ପୂଜା କରିବା ପାଇଁ ଯାଉଛନ୍ତି, ସେତିକି ସମୟ ଚାର୍ଜ ହଉଛନ୍ତି, ତାପରେ ପୁରା ବ୍ୟାଟେରୀ ଶୂନ। ସେତିକି ସମୟ ପୂଜା ସମୟରେ ଯାହା ଆମର ମନର ଭାବନାଟା ଯୋଉ ଆସିଲା ପଜିଟିଭ, ତାପରେ ସାଙ୍ଗେ ସାଙ୍ଗେ ସେ ନେଗେଟିଭ ଆଡେ ଗତି କରେ। ତାହେଲେ ନୂତନ ବର୍ଷଟା କଣ, ନୂତନ ଭାବନାଟା କଣ ନା, ନୂତନ ଭାବନା ହଉଛି ଏହା, ଠାକୁରଙ୍କର ଯଦି ଦୀକ୍ଷିତ ମୁଁ ସବୁବେଳେ ମୁଁ ପଜିଟିଭ ନେବି। ଯେମିତିକି ଗୋପୀମାନଙ୍କୁ ଅନେକ ଦୁଃଖ ପଡ଼ିଲେ ସେ ସୁଖରେ କନଭର୍ଟ କରୁଥିଲେ। କୋଟି କୋଟି ଦୁଃଖ ପଡ଼ିଲେ ଗୋ ସୁଖ ସେ କାଳରେ ମୁଁ ମଣୁଥିବି ଗୋ। ମାନେ ଅନେକ ଯଦି ଦୁଃଖ ଆସିଲା, ତୁମକୁ ହିଁ ଧୈର୍ଯ୍ୟର ସହିତ, ତୁମେ ହିଁ ଏ ସଂସାରରେ ଗୋଟିଏ ଗୋଟିଏ ଯୋଦ୍ଧା, ଯୋଉଟା କି ବିପଦ ପଡ଼ିଲା ମାନେ ତୁମକୁ ଫେସ୍ କରିବାକୁ ହିଁ ପଡ଼ିବ। ଆଉ ଦୁର୍ବଳତା ହେଲେ ହବନି, ସାହସର ସହିତ ତାକୁ ଫେସ୍ କରିବାକୁ ପଡ଼ିବ ଆଉ ଠାକୁରଙ୍କୁ ଭରସା କରିବ। ଆମେ କଣ କରୁଛେ ଏଇ ଦିନ ମାନଙ୍କରେ? ଠାକୁରଙ୍କୁ ଭରସା ଯେତିକି ଆମର ରହିଲା ରହିଲା, ଯଦି ଗୋଟେ ପରୀକ୍ଷା ଆସିଲା ଆଉ ସେ ଭରସାଟା ରହେ ନାହିଁ। ଆଜି ଟିକେ ଠାକୁରଙ୍କର ଟିକେ ଭାଗବତ ଟିକେ ପଢିଲି କି ରଚନାବଳୀ ଟିକେ ପଢିଲି, କାଲିକି ଆଉ ଥରେ ଟିକେ ମୋ ଅନ୍ତର ଭିତରେ ଟିକେ ସ୍ୱତନ୍ତ୍ର ଗୋଟେ ସ୍ଥାନ ପାଉ ଠାକୁରଙ୍କ ପାଇଁ। ଆମେ କଣ କରୁଛେ ନା, ଆମ ଭିତରେ ଆଉ କୁଆଡୁ କଣ ଲୋକ ଯାକକୁ ନେଇକିରି ଆମେ ସବୁ ସ୍ଥାନ ଦେଇ ଦଉଛେ। କିନ୍ତୁ ପରମ ଠାକୁର ଯେ ସମସ୍ତଙ୍କ ଘଟରେ ବିଦ୍ୟମାନ, ସେଇ ଠାକୁରଙ୍କୁ ଚିହ୍ନିବା ଜାଣିବା ତତ୍ତ୍ୱ ତ ଗୁରୁ ବତେଇ ଦେଲେ, ସେ ଚିହ୍ନିବାଟା ଆମର ପରିପୂର୍ଣ୍ଣ ନୁହଁ। ଯୋଉଟା ବତେଇ ଦେଲେ ଆମେ ଯେତିକି ବୁଝିଗଲେ ସେଇଟା ବି ପରିପୂର୍ଣ୍ଣ ନୁହଁ। ସେଥିପାଇଁ ଦରକାର ସତ୍ସଙ୍ଗ। ତେଣୁକରି ସତ୍ସଙ୍ଗଟା ହଉଛି ଏହା ଯେ ଠାକୁରଙ୍କର ସତ୍ସଙ୍ଗ ସମୟରେ ଆମର ସତ୍ସଙ୍ଗ ହଉଛି ଗୋଟିଏ ଏମିତି ଗୋଟିଏ ମାର୍ଗ, ଯୋଉଟା କି ଆମକୁ ହିଁ ଯିବାକୁ ପଡିବ। ଆମକୁ ଭଗତ ପଥିକରେ ଆମେ ଗୋଟିଏ ଗୋଟିଏ ପଥିକ ହେଇକିରି ଯିବାକୁ ପଡିବ। ଭଗତ ରାଜା, ଭଗତ ରାସ୍ତା ସମସ୍ତଙ୍କ ପାଇଁ ସମାନ। ମୁଁ ଗୋଟେ ସ୍ୱତନ୍ତ୍ର ହେଇକିରି ଯିବାକୁ ପଡିବ। ତେଣୁକରି କୁହାଯାଇଛି, ସନ୍ତନ କା ସଙ୍ଗ ଲାଗରେ ତେରି अच्छी बनेगी, संतन का संग लागरे
तेरी अच्छी बनेगी,
अच्छी बनेगी तेरी किस्मत जागेगी,
अच्छी बनेगी तेरी किस्मत बनेगी।
होए तेरो बड़ भागरे तेरी अच्छी बनेगी, होए तेरो बड़ भागरे
तेरी अच्छी बनेगी।
मोहनिशा में बहुत दिन सोए।
अब जाग रे,
तेरी अच्छी बनेगी।
जाग सके तो अब
जाग रे, तेरी अच्छी बनेगी।
କହିଲେ ଜଗିବାର ଥିଲେ ଚଞ୍ଚଳ ଜଗ। ତେଣୁକରି କହୁଛି, ଜାଗ ସକେ ତୋ ଜାଗ, ନହେଲେ ଭାଗ ସକେ ତୋ ଭାଗ। ଏଇ ଦୁନିଆ ଭିତରେ ଆମକୁ ସମସ୍ତଙ୍କୁ ଏକାନ୍ତରେ ଯିବାକୁ ପଡିବ, ହେଲେ ଜାଗ୍ରତ ହେଇକରି ହିଁ ଯିବାକୁ ପଡିବ। ସମସ୍ତଙ୍କୁ ନିଶା ଘାରିଛି। ନିଶା କହିଲେ କି ନିଶା? ନା, ନିଶା ଅନେକ ପ୍ରକାର ରଖାଯାଇଛି। ଶ୍ରେଷ୍ଠ ନିଶା ହଉଛି ଭକ୍ତିର ନିଶା। ଆରମ୍ଭ ନିଶା ହଉଛି କଣ? ମାଦକ ନିଶା, ବିଷୟା ନିଶା। ଏଇ ଯୋଉ ମାଦକ ନିଶା, ବିଷୟ ନିଶା, ଏଇ ନିଶା ସମସ୍ତଙ୍କୁ ଅଳ୍ପ ବହୁତ ଘାରିଛି। ଆମକୁ ଜଣା ପଡେନି, ଏମିତି ଅଭ୍ୟାସ କରିଦଉଛେ ଯୋଉଠି ସେ ଜିନିଷ ନହେଲେ ନ ଚଳେ, ନା ନାଇଁ? ହେଲେ କୁହାଯାଇଛି, କେମିତି ଏଗୁଡାକ ହେଇଗଲା? ନା, practice, practice, practice makes perfect. ଅଭ୍ୟାସ, ଅଭ୍ୟାସ କର, ଅଭ୍ୟାସ କର। କଣ ନା ମାଦକ ନିଶା। लोग पीते हैं, पी पी के गिरते, हम तो पीते हैं, गिरते नहीं हैं। लोग पीते हैं, पी पी के गिरते, हम तो पीते हैं, गिरते नहीं हैं। हम तो पीते हैं भक्ति का प्याला, हम तो पीते हैं भक्ति का प्याला, ये अंगूर मदिरा नहीं है। हम तो पीते हैं भक्ति का प्याला, ये अंगूर मदिरा नहीं है। ओ मेरे बांके, मेरे बांके, मेरे बांके बिहारी सांवरिया, तेरा जलवा कहीं नहीं चलेंगे, ओ तेरा जलवा कहीं नहीं चलेंगे, तेरा जलवा कहीं नहीं चलेंगे। ମାଦକ ନିଶା କଣ କରନ୍ତି ନା ଲୋକମାନେ ଖାଲି ପିଅନ୍ତି। लोग पीते हैं, पी पी के गिरते। ମାଦକ ନିଶାର ପ୍ରଭାବ ହଉଛି ଏହା, ଖର୍ଚ୍ଚ କରେଇବ, ଦେହକୁ ଖରାପ କରେଇବ, ତଥାପି ପ୍ରାକ୍ଟିସ ମେକ୍ସ ପରଫେକ୍ଟ। କିଏ ଛାଡୁଛି? କହିଲେ ବି ଛାଡେ ନାହିଁ। କିନ୍ତୁ ଯେତେବେଳେ ଡାକ୍ତର କହିବ, ସେତେବେଳେ କଣ ହେଇଛି ନା ଆଜ୍ଞା, ଫୋର୍ଥ ଷ୍ଟେଜରେ ଯାଇଛି। ଆଉ କଣ କରିବ? ଛାଡିବାକୁ ବାଧ୍ୟ, କାହିଁକି ନା ବଞ୍ଚିବାର ଇଚ୍ଛା ଅଛି। ତେଣୁକରି ଇଏ ଡାକେ, ବ୍ୟାକୁଳ ହୁଏ, କଣ କରିବି, କୋ ରାସ୍ତାରେ ଗଲେ ମତେ ଶୀଘ୍ର ଭଗବାନଙ୍କ ସହିତ ସମ୍ପର୍କ ଆସିବ। ତେଣୁକରି କୁହାଯାଉଛି, ବାଳକେ ବୋଲ ମୋର କର, ବେଳ ଗୋବିନ୍ଦ ସୁମର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବେଳ ଗୋବିନ୍ଦକୁ ସ୍ମର। Today's preparation determines tomorrow's achievement. ଆଜି ପ୍ରସ୍ତୁତି କର, ଦିନେ ନା ଦିନେ ତୁମେ ସଫଳ ହବ। କିନ୍ତୁ ପ୍ରସ୍ତୁତି ପ୍ରସ୍ତୁତି ପରି ହେବା ଦରକାର। ମୁଁ ଦୀକ୍ଷା ନେଇଛି, ଭଜୁଛି ତ ଆଉ ସବୁ ସମୟ ଦେବି ସିଆଡେ, ବଳକା ହେଲେ ଦେବି ଇଆଡେ। ସବୁ ସମୟ ଘର ସଂସାର, ପିଲା ସ୍ତ୍ରୀ ଆଡେ ଦେବି, ବଳକା ହେଲେ ଠାକୁରଙ୍କୁ ଆଡେ ଦେବି, ସେଥିରେ ବି ସମୟ ବି ନାହିଁ। जिंदगी जब तक रहे, फुर्सत ना मिले काम से। जिंदगी जब तक रहे, फुर्सत ना मिले काम से, ऐसे समय निकालो, ऐसे समय निकालो, प्रेम करो श्री राम से। श्री राम
जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम जय अभिराम, श्री राम जय राम जय जय राम, श्री राम जय राम जय अभिराम।
ଜୟ ଶ୍ରୀମନ୍ ନାରାୟଣ ସ୍ୱାମୀ କି। ଠାକୁରଙ୍କ ସଦିଚ୍ଛା ପୂର୍ଣ୍ଣ ବୋଲାନ ଦେଖବା।
ହରି ବୋଲ।
ତେଣୁକରି ବେଳ ହୁଁ ଗୋବିନ୍ଦ ସୁମର। ତେଣୁକରି କଣ କହିଲା? ବାଲ୍ୟ କାଳୁ ଧନ ଧର୍ମ ମୁଁ ଅର୍ଜିବି, ଏ ଜୀବନ ଅନିଶ୍ଚିତ, କେ ଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। କେ ଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। ଓ କେ ଜାଣି।
କହିପାରିବେ କି କାଲିକି କଣ ହବ, ୟା ପରେ କଣ ହବ? କେହି କହିପାରିବେ ନାହିଁ। ତେଣୁ ବାଲ୍ୟକାଳୁ ଧନ ଧର୍ମ ମୁଁ ଅର୍ଜିବି। ଆହୁରି କୁହାଗଲା, ବାଳକେ ମୋର ବୋଲକର ବେଳ ହୁଁ ଗୋବିନ୍ଦ ସୁମର। ତେଣୁକରି ଠାକୁର ବି କହିଲେ, ଭକ୍ତିଟି ଅମୂଲ୍ୟ ରତ୍ନ ବାଲ୍ୟକାଳୁ କର ଅର୍ଜନ।
ଭକ୍ତିଟି ଅମୂଲ୍ୟ ରତ୍ନ ବାଲ୍ୟକାଳୁ କର ଅର୍ଜନ। ଭକ୍ତିଟି ଅମୂଲ୍ୟ ରତ୍ନ।
ଭକ୍ତି ରତ୍ନମାଳ ହୃଦୟ କର ହାର।
ଭକ୍ତି ରତ୍ନମାଳା ହୃଦୟ କର ହାର। ଭକ୍ତି ରତ୍ନମାଳା ହୃଦୟ କର ହାର।
ଆଉ ଦିଶିବ
କେଡ଼େ ଶୋଭନ। ଭକ୍ତିଟି ଅମୂଲ୍ୟ ରତ୍ନ ବାଲ୍ୟକାଳୁ କର ଅର୍ଜନ। ଭକ୍ତିଟି ଅମୂଲ୍ୟ ରତ୍ନ।
ତେଣୁ ବାଲ୍ୟକାଳୁ ବୋଲି କୁହାଗଲା, ଭକ୍ତିଟି ଅମୂଲ୍ୟ ରତ୍ନ ବାଲ୍ୟକାଳୁ କର ଅର୍ଜନ। ତେଣୁ ଆମେ ଯୋଉ 60 ବର୍ଷରେ ଯୋଉ ଦୀକ୍ଷାଟା ନେଲେ କି 6 ବର୍ଷରେ କି ହବନି ତ 12 ବର୍ଷ ପରେ ଯୋଉ ଦୀକ୍ଷାଟା ନେଲେ, ଆପଣଙ୍କର ବାଲ୍ୟକାଳଟା ସେଇଠୁ ଆରମ୍ଭ। ଜଣେ କହେ, ଆଜ୍ଞା ଏଇଟା ବୁଢା ହେଲାଣି, ତାର ବିବେକ କାମ କରୁନି। କହିଲେ, ଆରେ ସିଏ ତ ବାଲ୍ୟକାଳ ତାର ହେଇଛି, ତାର ବାଲ୍ୟକାଳ ହେଇନାହିଁ। ଯୋଉଦିନ ଦୀକ୍ଷା ନବ ସେଇଦିନ ତାର ଆରମ୍ଭ ହେଲା କଣ ନା ଭକ୍ତିର ଧାରା। ସେଇ ଭକ୍ତିର ଧାରା ଯେତେବେଳେ ବାଲ୍ୟକାଳୁ ଆରମ୍ଭ ହେଲା, ସେଇଟାକୁ ଠାକୁର କହନ୍ତି ଅର୍ଜନ କର। କହିଲେ ଅର୍ଜନ କଲେ କଣ ହବ ନା ଭୋଜନ କରିବ। ଯେମିତିକା ଅର୍ଜନ ସେମିତିକା ଭୋଜନ, ସେ ଅନୁସାରେ ଗମନ। ତେଣୁକରି ଅର୍ଜନ କରିବା କଣ ନା ଭଗବାନଙ୍କ ପ୍ରତି ଭକ୍ତି, ଭଗବାନଙ୍କର ନାମ, ଭଗବାନ ପ୍ରତି ଶ୍ରଦ୍ଧା, ଭଗବାନଙ୍କୁ ଭଲ ପାଇବା। ଇଏ ଦୁନିଆ କଥା ଦୂର ଛାଡ଼, ଦୁନିଆ ତ ସବୁବେଳେ ବେଇମାନ କରିବ, ଦୁନିଆ ସବୁବେଳେ ହଇରାଣ କରିବ। ତେଣୁକରି ଯଦି ଭରସା କରିବ, ଜଣକୁ ଭରସା କର।